ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଶୂନ୍ୟକାଳରେ ଉଠିଲା ବେଦାନ୍ତ ଜମି ପ୍ରସଙ୍ଗ। ବେଦାନ୍ତ ଜମି ଫେରସ୍ତ ପ୍ରସଙ୍ଗରେ ତଦନ୍ତ ଦାବି। ଗୃହ ମଧ୍ୟ ଭାଗରେ ଧାରଣା ଦେଲେ ନରସିଂହ ମିଶ୍ର। ପାଣି ଭିତରେ ରିଲ୍ସ କରିବା ଯୁବତୀଙ୍କୁ ପଡ଼ିଲା ମହଙ୍ଗା। ମାଲକାନଗିରି ଜିଲ୍ଲା ଖଇରପୁଟ ଗୁମ୍ମା ଝରଣାରେ ଅଘଟଣ। ଜଳପ୍ରପାତର ରିଲ୍ସ କଲାବେଳେ ଭାସିଗଲେ ଦୁଇ ଯୁବତୀ। ଉପସ୍ଥିତ ବୁଦ୍ଧି ଖଟାଇ ଯୁବତୀଙ୍କୁ ଉଦ୍ଧାର କଲେ ଦୁଇ ଡ୍ରାଇଭର। ମାଓ କ୍ୟାମ୍ପରେ ମହିଳା ମାଓବାଦୀଙ୍କୁ ଯୌନ ଉତ୍ପୀଡ଼ନ ଅଭିଯୋଗ। ଆତ୍ମସମର୍ପଣ ପରେ ଦୁଇ ମହିଳା ମାଓବାଦୀଙ୍କ ଖୁଲାସା। ବୌଦ୍ଧ ପୋଲିସ ନିକଟରେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। 5 ବର୍ଷ ପୂର୍ବେ କେକେବିଏନ୍ ଡିଭିଜନରେ ହୋଇଥିଲେ ସାମିଲ। ଅସହ୍ୟ ହେଲାଣି ଗରମ, ରାଜ୍ୟରେ ବଢ଼ିଲା ତାପମାତ୍ରା। କାଲି ଟିଟିଲାଗଡ଼ରେ ବର୍ଷର ସର୍ବାଧିକ ତାପମାତ୍ରା ରେକର୍ଡ। ସେପଟେ 14 ଜିଲ୍ଲାକୁ ଘନ କୁହୁଡ଼ି ନେଇ ପାଣିପାଗର ସତର୍କତା। ଆସନ୍ତା 2 ଦିନ ରାଜ୍ୟରେ ଶୁଖିଲା ରହିବ ପାଗ।